ଆଣ୍ଡାମାନ ଛୁଇଁଛି ମୌସୁମୀ। ଆଣ୍ଡାମାନ ସାଗରରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟ ପୂର୍ବରୁ କେରଳ ଉପକୂଳରେ ପହଞ୍ଚିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମେ 27 ତାରିଖରେ କେରଳ ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ହେଲେ ଏଥର ପାଗ ଅନୁକୂଳ ଥିବାରୁ ଆଗୁଆ ଆସିବ ବୋଲି ଅନୁମାନ କରାଯାଉଛି। ସେହିପରି ଏଥର ଆନ୍ଧ୍ରର ରାୟଲସୀମାରେ ଜୁନ୍ 1 ଏବଂ ଓଡ଼ିଶାରେ ଏହାର ଗୋଟିଏ ସପ୍ତାହ ପରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛିଦିନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅସାନି ବାତ୍ୟା ଯୋଗୁଁ ମୌସୁମୀ ବାୟୁ ଆସିବା ଲାଗି ପାଗ ଅନୁକୂଳ ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
अंडमान समुद्र पर साउथ वेस्ट मानसून आज आ चुका है, ठीक है ना। जो हमारा दक्षिण बंगोपसागर है और जो अंडमान निकोबार आइलैंड है, most part of Andaman Sea today covered under southwest monsoon. Conditions are further favorable for further advance over the Bay of Bengal. आगे और जाएगा, यही है लेटेस्ट। और इसी के लिए हम अंडमान निकोबार का वार्निंग रखे हैं। और केरला एंड अदर एरिया में because local circulation है, हेवी रेनफॉल रहेगा केरला कोस्टल कर्नाटक।